ବନ୍ଧୁ ନମସ୍କାର। ଆଜି ଗୋଟେ ଖୁସିର ମୁହୂର୍ତ୍ତ। ରଜ ସଂକ୍ରାନ୍ତି ଉପଲକ୍ଷେ ଆମର ପଶ୍ଚିମ ଓଡ଼ିଶା ତରଫରୁ ଆମର ନୂଆ ଦିନର ନୂଆ ଆଶା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆଜି ଗୋଟେ ଏନ୍ତା ମୁହୂର୍ତ୍ତ ପହଞ୍ଚି ଆସିଛେ ଆମର ଗହଣରେ, ଯେନ୍ଟାକି ଅନେକ ଦିନ ଚିନ୍ତା କଲା ପରେ ବି ପାଇ ନାଇଁ ପାରୁଥିନୁ। ଆଜି ସେ ସୁଯୋଗଟା ଆମର ହାତକେ ଆସିଛେ। ଆର୍ ସେଥି ବାବଦରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ଲାଗି ଚାହୁଁଛେ। ସେ ସୁଯୋଗ ହେଲା ଯେ ଆମର ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ ଖ୍ୟାତିସମ୍ପନ୍ନ କଳାକାର, ବାଦ୍ୟରତ୍ନ ଉପରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତସାର ଥିବାର ଜଣେ ବନ୍ଧୁ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍। ତାଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରଘୁନାଥ ପଲିଆ ନ୍ୟୁଜ୍ ମିଡ଼ିଆକୁ ସ୍ୱାଗତ କରୁଛେଁ। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଥମେ ତାଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କର୍ମା ଯେ ଆଜ୍ଞା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍।
ଆଜ୍ଞା।
ଆପଣଙ୍କର ନାଁ, ଗାଁ ସବୁ କେମିତି କାଣା?
ଆଜ୍ଞା, ଆପଣମାନଙ୍କୁ ମୋର ନମସ୍କାର, କୋଟି କୋଟି ପ୍ୟାର ଭରା ନମସ୍କାର। ମୋର୍ ନାଁ ହେଉଛି ପୁରନ୍ଦର ଭୋଇ। ମୋର୍ ଗାଁ ହେଉଛି ବେହେରାପାଲି, ଜିଲ୍ଲା ହେଉଛି ବଲାଙ୍ଗୀର। ଏଇଟା ମୁଇଁ ଆଇଛେ ପାଇକବାହାଲ, ଆମର ସୁମନ୍ତ ଭାଇ ଡାକିଛନ୍। ଆଜି ଆମର ପ୍ରୋଗ୍ରାମ୍ ଅଛେ ନାଚି ଯିବାର୍ ଲାଗି। ଏଇଟା ଆମର ଦଳ ବଳ ସବୁ ଅଛନ୍, ଆପଣ ବି ଏଇଟା ଆଇଛନ୍।
ତ ବହୁତ ଖୁସିର କଥା, ନାଁ ଗାଁ ସବୁ ଜାଣିଲା ପରେ ଆମର ଅଞ୍ଚଳର, ଆମ ପଶ୍ଚିମ ଓଡ଼ିଶାର ଗୋଟେ ଗୌରବ, ମାନେ ଗୋଟେ ବଢ଼ିଆ ମଜବୁତ ଲାଗୁଛେ। ତ ତାରପରେ ଆଜ୍ଞା ତ ତାଙ୍କର ପରିଚୟ ଦେଲେ ଠିକ୍ କଥା, ବାକି ଆଜ୍ଞା କାଣା କାଣା କରସନ୍ ସେ ଉପରେ ଟିକେ କହୁନ୍।
ଆଜ୍ଞା ନମସ୍କାର। ମୋର ହେଉଛି ସବୁଠୁ ହେଲା ମୋର ଖୋଲ ବଜାବାଟା, ମୃଦଙ୍ଗ ବଜାବାଟା, ଅଲଗା କାମ ଆର୍ କିଛି ନାହିଁ। ସବୁବେଲେ ମୁଇଁ କଳା ପ୍ରେମୀ ଏ, କଳାରେ ମୋର ସବୁବେଲେ ମୋର ମନ ଅଛି।
ଆଚ୍ଛା ଆଜ୍ଞା, ଆପଣ ଆଗରୁ ମାନେ ଜାଣିଥିଲେ ନା ମଝିରେ କେନୁ ଶିଖିଲେ କି ନାଇଁ, ମାନେ ପୂର୍ବ ପିଢ଼ି କିଏ ଜାଣିଥିଲା ଏଇ ବାବଦରେ?
ଆମର୍ ପୂର୍ବ ପିଢ଼ି କେହି ନାହିଁ ଆଜ୍ଞା। ମୋର୍ ବାପା କି ମୋର୍ ଦାଦା କି ମୋର୍ ଅଜା କେହି ନାଇଁ ବଜେଇ। ମୁଇଁ ପ୍ରଥମରେ ଶିଖିଲି ସପ୍ତମ ପଢ଼ୁଥିଲା ସମୟରୁ। ସେ ସମୟରୁ, ସପ୍ତମ ପଢ଼ିଲା ସମୟରୁ ବଜଉଛେ ଯେ ବଜଉଛେ, ଚାଲିଛେ ଚାଲିଛେ ଏଇଟା।
ଆଚ୍ଛା, ବୋଲେ ଏନ୍ତା କେତେ, ମାନେ କେତେ କେତେ କଲ୍ ନାଚିଲେନ, କାଣା କାଣା, କେନ୍ କେନ୍ ଏରିଆ?
ଆଜ୍ଞା, ସବୁ ଏରିଆ ନାଚୁଛୁଁ। ଇଆଡ଼େ ଗଲା ଭବାନୀପାଟଣା, ଇଆଡ଼େ ଗଲା କଟକ, ଭୁବନେଶ୍ୱର ତକ ବି ନାଚିଛୁଁ। ଇଆଡ଼େ ଗଲା ବୌଦ୍ଧ, ତମରି ଫାଲ ବୌଦ୍ଧ ବି, ଆଉ ଆଗକେ ସାଡ଼େ ଗଲା ପାଟନାଗଡ଼, ସାଡ଼େ ଗଲା ଖପ୍ରାଖୋଲ, ସବୁ ଡିଷ୍ଟ୍ରିକ୍ଟରେ ନାଚବାକେ ପଡ଼ୁଛି।
ବହୁତ ବଢ଼ିଆ। ତ ଆମର୍ ସବୁ ତ ମାନେ ନାଚ ଗୀତ ଉପରେ କହିଲେ ଆପଣ, ଠିକ୍ ଲାଗଲା। ବାକି ପରିବାର ଭିତରକେ ଟିକେ ଯିମା ଆମେ। ପରିବାର ଭିତରେ ଆପଣଙ୍କର କିଏ କିଏ ସବୁ, କାଣା କାଣା କେମିତି ରହୁଛନ୍?
ଆଜ୍ଞା, ମୋର୍ ସ୍ତ୍ରୀଟା ଅଛନ୍, ମୁଇଁ ଅଛେ, ଆଉ ମୋର୍ ପୁଅ ଗୁଟେ, ଝିଅ ଯୁଡ଼େ।
ବଢ଼ିଆ, ଛୋଟ ପରିବାର ସୁଖୀ ପରିବାର। ବହୁତ ବଢ଼ିଆ ଆଜ୍ଞା। ତ ମାନେ ଆପଣଙ୍କର ଇ ଯେନ୍ କୀର୍ତ୍ତନ ମାହୋଲ ଭିତରେ ଆପଣ ମାନେ ଅଲଗା କେନ୍ କେନ୍ ଜାଗାରେ ନିଜର କରି ପାର୍ଟି ମାନେ ଶିଖେଇଛନ୍ କି ନାଇଁ, ମାନେ ଇଆଡ଼ୁ ସିଆଡ଼ୁ ଡାକିଦେଲେ ଯାଇସନ୍ କି କାଣା, କି ନିଜର ପାର୍ଟି ଧରିକିରି କେନ୍କେ ଯାଇସନ୍, ଇ ଉପରେ ଟିକେ କୁହନ୍ତୁ।
ଆଜ୍ଞା, ନିଜର ପାର୍ଟି ବି ଅଛନ୍, ଆଉ ଯେନ୍ ଗ୍ରାହକ ମାନେ ପ୍ରୋଗ୍ରାମ୍ ଲାଗି ଡାକସନ୍, ତାଙ୍କରଟା ବି ବଜେଇ ଯିବାର୍କେ ପଡ଼୍ସି। ପଣକିଟାଲ, ଡବଲା, ଆମର୍ ଇହାଦେ ପପଙ୍ଗା, ଯିଏ ବି ଡାକଲା, ଯେନ୍ ସମୟରେ ଆମେ ଯଦି ଫୁରସତ ଥିମୁ, ପ୍ରୋଗ୍ରାମ୍ ନାଇଁ ଥିବା, ସମକରି ପ୍ରୋଗ୍ରାମଟା ବଜେଇ ଯାଏସୁଁ।
ଆଚ୍ଛା, ମୁଇଁ ଇନେ ଆର୍ ଗୋଟେ କଥାଟେ କହିବି ଆପଣଙ୍କୁ। ଆପଣ ଯେହେତୁ ଗୋଟେ ବାଦ୍ୟକାର,
ଆଜ୍ଞା।
ଗୋଟେ ଶ୍ଲୋକଟେ ଯେନ୍ଟାକି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣବାର୍ ଲାଗି ଭଲ୍ ଲାଗ୍ବା, ସେ ଉପରେ ଟିକେ କହିଲେ, ସବୁକେ ଆଧାରିତ ଥିବା ସେ ଉପରେ ଗୋଟେ ଭଲ୍ ଶ୍ଲୋକଟେ କହୁନ୍ ଯେ ଦର୍ଶକ ବନ୍ଧୁମାନେ ବୁଝିପାରିବେ।
ଠିକ୍ ଅଛି ଆଜ୍ଞା। ବାଦ୍ୟର ବଜାବା ଶ୍ଲୋକ, କେଉଁ ହସ୍ତରେ କେନ୍ ବାଦ୍ୟଟା ବାଜିବାର କଥା, ସେଥି ତ ଇହାଦେ ତ ମୃଦଙ୍ଗ ନାହିଁ ପାଖରେ, ବେଲେ ଶ୍ଲୋକଟା କହିନେମା।
ହଁ ହଁ
ଏକବିଂଶେ ତ୍ରିହସ୍ତକಂ ସପ୍ତ ସ୍ୱରେ କୃତ ଭେଦ ଚଟ ତନକୃତ୍ୟେ ଦକ୍ଷିଣ କରେ କକ୍ଷ ଗଘ ବାମ ପ୍ରହାରେ ଦଗ୍ଧ ଭବତି ବିନିସଙ୍ଗମେ ଧେୟତା ତାଖିଟା ବାଦ୍ୟ ରଙ୍ଗମେ।
ଆଚ୍ଛା, ମାନେ ଏମିତି ଏମିତି ହିସାବରେ
ଏନ୍ତା ଚାଲସି ଶ୍ଲୋକ ମାନେ ଚାଲସି। ବୈଠକିଟା ମାନେ କଥା ଆଜ୍ଞା, ଇହାଦେ ତ ଏତିକି କହି ନା ହୁଏ, ସେଟା ତ ୟୁଟ୍ୟୁବରେ ଚ୍ୟାନେଲ ମାନଙ୍କୁ ବି ଆସୁଛେ।
ଆଜ୍ଞା ଆଜ୍ଞା ହଁ, ଆର୍ ଗୋଟେ କଥା, ଇ ଯେନ୍ ଆମର ପାଇକବାହାଲର ସୁମନ୍ତ ବାଙ୍କ ବାବୁର ସାଙ୍ଗରେ କେନ୍ତା କେନ୍ତା କରି ସହିତ କେନ୍ କେନ୍ ନେ ଭେଟ ପଡ଼ିଥିଲେ କି ନାଇଁ, କେନ୍ତି କେନ୍ତି ଯୋଗାଯୋଗ ହେଲା ଆପଣଙ୍କର?
ଏତ୍କି। ଆମେ ପ୍ରୋଗ୍ରାମଟେ ନାଚି ଯାଇଥିଲୁ ଇଆଡ଼େ, ସେ ଭାଇ ଆମର ସାକ୍ଷାତକାର ହେଇଥିଲେ।
ଆଚ୍ଛା ଆଚ୍ଛା
ଫୋନ୍ ନମ୍ବର ବି ରଖିଥିଲେ।
ଆଉ ଫୋନ୍ ଫାନ୍ ଯୋଗାଯୋଗ କଲେ ଏଇଟା ହେଲା ପ୍ରୋଗ୍ରାମ ଆଜି।
ଆଚ୍ଛା।
ଏଇଟା ପହିଲା ଫାଷ୍ଟ ପ୍ରୋଗ୍ରାମ ତାଙ୍କ ସାଙ୍ଗେ ହେବା ଏଇଟା ବଜାବାରଟା।
ପାଇବାହାଲିଆ ସୁମନ୍ତର ସାଙ୍ଗରେ ଏଇଟା ପ୍ରଥମ ପ୍ରୋଗ୍ରାମ?
ହଁ। ପ୍ରଥମ ପ୍ରୋଗ୍ରାମ।
ଏଇଟା କେନ୍କେ ଯିବେ ଆଜ୍ଞା?
ଏଇଟା ଆରସିଂ।
ଆରସିଂ ଯିବେ। କାର କାର ସାଙ୍ଗରେ ଅଛି ଏଇଟା?
ବାହାଜୁର।
ବାହାଜୁର। ବାହାଜୁର ସାଙ୍ଗରେ ଆପଣଙ୍କର ପାଇବାହାଲ?
ହଁ, ଆମର।
ପାଇବାହାଲ ତରଫରୁ ଆପଣ ଯିବେ?
ହଁ।
ଆଚ୍ଛା, ଯାହା ବି ହଉ, ବଢ଼ିଆ ହଉ, ଲୋକମାନେ ଆପଣମାନଙ୍କର ଉପରେ ଆସକ୍ତ ହଉନ୍, ଆଶୀର୍ବାଦ କରୁନ୍ ଯେ ଆପଣମାନେ ଦୁହି ଜଣ ମିଶିକିରି କେନ୍ତିକିରି ଆଗକେ ଯାଇପାରିବେ ଆଉ ଟିକେ କୀର୍ତ୍ତନଟାକେ ଲୋକଲୋଚନକେ ଆଣିପାରିବେ, ସେ ଉପରେ ଟିକେ ମାନେ ଧ୍ୟାନ ଦଉନ୍। ଆଉ ଗୋଟେ କଥା କହିବାକେ ଚାହୁଁଛେ ମୁଇଁ ଆପଣଙ୍କୁ।
ଆଜ୍ଞା।
ତ ଏଇ ଯେନ୍ କୀର୍ତ୍ତନ ଉପରେ କେବେଠାରୁ ଆରମ୍ଭ କଲେ ଆପଣ?
ମୋରଟା ପ୍ରୋଗ୍ରାମ ଫାଷ୍ଟ ପ୍ରୋଗ୍ରାମ 2000 ସାଲ ଷ୍ଟାର୍ଟ ମୋର।
ଆଚ୍ଛା, 2000 ସାଲରୁ ଆରମ୍ଭ କଲେ?
ହଁ।
ଆଜି ପର୍ଯ୍ୟନ୍ତ ଚାଲିଛି?
ଚାଲିଛେ। ପ୍ରଥମରେ କସୁରପାଲି ଆମର ଗୁରୁ।
ଆଚ୍ଛା ଆଚ୍ଛା
ଗୁରୁ ସାଙ୍ଗେ ପ୍ରଥମରେ ବଜାଲି। ବର୍ତ୍ତମାନ ବି ବଜଉଛେ ତାହେଲେ। ଇହାଦେ ପାର୍ଟି ମାନେ ଚାଲିଛେ। ମୋର ବି ଗୋଟେ ଗୋଟେ ପ୍ରୋଗ୍ରାମ, ମୋର ଗୋଟେ ଷ୍ଟିମ୍ ଧରିକି ମୁଇଁ ପଳଉଛେ, ତାପରେ ବି ତାଙ୍କ ଷ୍ଟିମ୍ରେ ନାଚୁଛନ୍।
ଆଚ୍ଛା ଆଚ୍ଛା
ଥାନେକେ ବି ନାଚୁଛୁ।
ଆପଣ କେତେ ଟିମ୍ ଶିଖେଇଛନ୍ ଆଜ୍ଞା?
ମୋରଟା ଇହାଦେ ଷ୍ଟିମ୍ ମୋର ହଉଛନ୍ 30-32 ପାର୍ଟି ଅଛନ୍ ମୋର।
32।
ଏକ୍ସଟ୍ରା ପାର୍ଟି। ଇଆଡ଼େ ଗଲା ଫୁଲବାଣୀ ଆଡ଼େ ଶିଖଉଛୁ, ସାଡ଼େ ଗଲା କଳାହାଣ୍ଡି ଆଡ଼େ ବି ଶିଖଉଛୁ।
ଆଚ୍ଛା, ଆଚ୍ଛା।
ଆମ ବଲାଙ୍ଗୀର ଜିଲ୍ଲାରେ ବି ଶିଖଉଛୁ। ସୋନପୁର ଏରିଆ ବି ଚାଲିଛେ। ସବୁ ଏରିଆର ତାର ମାନେ ଚାଲିଛେ।
ଠିକ୍ କଥା। ଆପଣଙ୍କୁ ମୁଇଁ ଗୋଟେ ଅନୁରୋଧ କରିବି ଯେ ଦର୍ଶକ ବନ୍ଧୁମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କାଣା କହିବେ, ଟିକେ କହୁନ୍ ଆପଣ।
ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍।
All notification.
ହଁ, ନା ଶୁଣନ୍ ଆଜ୍ଞା ଟିକେ।
Raghunath Pulia news media YouTube channel. ବହୁତ ଖୁସି ଲାଗଲା ଆଜ୍ଞାଙ୍କର ସାଙ୍ଗରେ ଭେଟ ପଡ଼ିକିରି। ଆର୍ ଏନ୍ତା ଆମର ସବୁଦିନ ବନ୍ଧୁତା ରହିଥାଉ।
ରହିଥାଉ।
ଆଗକେ ମାନେ କେମିତି ଅଗ୍ରସର ହେଇପାରମା, ସେ ଉପରେ ଧ୍ୟାନ ଦଉନ୍ ଆପଣମାନେ ବି।
ଆମର ସାଙ୍ଗେ ଆମର ସୁମନ୍ତ ଭାଇ ବି ଅଛନ୍। କିଛି କିଛି ପଦେ ଦୁଇ ପଦ କହିବେ।
ଠିକ କଥା, ବଢ଼ିଆ କଥାଟେ ମନେ ପକେଇଲେ ଆଜ୍ଞା। ଆମର ଯେହେତୁ ଗାୟକଙ୍କୁ ପାଇଛୁଁ, ଯେନ୍ ଗାଁ ତରଫରୁ ଆଜି ନାଚି ଯିବା ଲାଗି କହୁଛନ୍ ଆପଣ, ତାଙ୍କୁ ପରିଚୟ ଟିକେ ଚାହିଁବି ତାଙ୍କର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବାର ଲାଗି। ବାବୁ, ତମର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର। ଆଜି ହଉଛେ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆର୍ ଆନନ୍ଦର କଥା, ଆମର୍ ଗହଣରେ ଆମର୍ ପୁରନ୍ଦର ଆଜ୍ଞା ବି ପ୍ରବେଶ ହେଇଛନ୍ ଯେ ଆଜି ଗୋଟେ ଆମର୍ ପ୍ରୋଗ୍ରାମ ଅଛେ, ସିଗାଡ଼ି ବୈଠକି ପ୍ରୋଗ୍ରାମ।
ଆରସିଂ।
ଆରସିଂ ତ ଦୁଇ ପାର୍ଟି ମଧ୍ୟରେ ହେବା ପ୍ରୋଗ୍ରାମଟା, ବାହାଜୁର ଭର୍ସେସ୍ ପାଇକବାହାଲ। ପ୍ରୋଗ୍ରାମକେ ଦେଖିକରି ଆପଣମାନଙ୍କୁ କେତେ ଭଲ ଲାଗଲା, ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାବେ। ଆର୍ ମୋର୍ ଆଶା ଯେ ଆପଣମାନଙ୍କୁ ବି ପ୍ରୋଗ୍ରାମ ଦେଖିଲେ ବହୁତ ବହୁତ ଭଲ ଲାଗ୍ବା। ଆର୍ ଅତକା କିଛି କାଣା କହମା, ଏତ୍କିରେ।
ଠିକ କଥା। ନାଇଁ, ଆଉ ଟିକେ ଆମେ କହିବା ଲାଗି ଚାହୁଁଛୁ, ଯେହେତୁ ଗୋଟେ ଗ୍ରାହକଟେ ଆମର ଗହଣରେ ଅଛନ୍, କିଛି ଗୋଟେ ଯେହେତୁ ଆମର ମାନେ ଶିବ ମନ୍ଦିର ପ୍ରାଙ୍ଗଣରେ ଅଛୁଁ, ଦୁଇ ପଦ ସମ୍ୟକ ଭାବରେ ଗୀତଟେ ଶୁଣାଲେ ଆମକୁ ଭଲ ଲାଗତା ବୋଲି ଆଶା କରୁଛୁ।
ସର୍ଟକଟ୍ରେ।
ସର୍ଟକଟ୍।
ହଁ।
ଠିକ୍ ଅଛେ, ନିଶ୍ଚୟ ଗାମା। ଚକାଆଖି ନାମ ଡାକି ଯାଉଛି ମୁଁ ଦୀନ ଦୁଃଖୀ, ଏଇ ମୋ ଆଖିର ଟପା ଟପା ଲୁହ ଦେଖି ଯାରେ ଚକାଆଖି। ତ ଟାଇମ୍ କମ୍, ଏତ୍କିରେ।
ଠିକ ଅଛି, thank you. ଖାଲି ଗୋଟେ ଜିନିଷ ପଚାରିବି ଯେ ଆପଣଙ୍କର ଗୁରୁ କିଏ, ମାନେ କାନୁ ଶିଖିଥିଲେ, ସେ ଜିନିଷଟା ଖାଲି ଜଣେଇ ଦଉନ୍ ଦର୍ଶକଙ୍କୁ।
ଆମର୍ ଗୁରୁ ହେଲେ ଆମର୍ ଗାଁର ଯିଏକି ମନମୋହନ ମଲ୍ଲିକ ବୋଲସନ୍, ସେ ଆଜ୍ଞା। ଆହୁରି ଗୋଟେ ଆମର୍ ଖଲିଆପାଲି ଆଜ୍ଞା, ଯିଏକି ଲିଙ୍ଗ ଆଜ୍ଞା, ସେ ହଉଛନ୍ ଆମର୍ ଗୁରୁ। ଆର୍ ଆମେ ବି ତ ଏବେ ଏବେ ଏଇଟା କୀର୍ତ୍ତନ ଜଗତକେ ଆସୁଛୁ, 5-6 ବରଷ ହେଲା।
ଠିକ ଅଛି ଦର୍ଶକ ବନ୍ଧୁ, ନମସ୍କାର। ଆଜି ଦିନରେ ଏତ୍କି। ନେକ୍ସଟ।